କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। 5500 ଆଶ୍ରୟସ୍ଥଳୀରେ ରହିଛନ୍ତି 7.5 ଲକ୍ଷରୁ ଅଧିକ ଲୋକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ, ଜୀବନ ବଞ୍ଚାଉଛନ୍ତି ଯବାନ। ସେପଟେ କେରଳରୁ ଫେରୁଛନ୍ତି ଫସିଥିବା 148 ଓଡ଼ିଆ। ଏନ୍ଡିଆର୍ଏଫ୍ର ସତର୍କବାଣୀ, 10 ବର୍ଷ ମଧ୍ୟରେ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ହେବ ଭୟଙ୍କର ବନ୍ୟା, ଧୋଇନେବ 16,000 ଲୋକଙ୍କ ଜୀବନ। ସେପଟେ ଉଠିଲା ପ୍ରଶ୍ନ, କେରଳ ବନ୍ୟାକୁ ନେଇ କ'ଣ ଶିଖିଲା ଓଡ଼ିଶା? କଂଗ୍ରେସର ନିର୍ବାଚନ କମିଟି ବୈଠକରେ ବଡ଼ ନିଷ୍ପତ୍ତି, ସବୁ ବିଧାୟକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ମିଳିବ ଟିକେଟ୍। ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମନା। 15 ଦିନ ମଧ୍ୟରେ ଆସିବ ପ୍ରଥମ ପର୍ଯ୍ୟାୟରେ 50 ପ୍ରାର୍ଥୀଙ୍କ ତାଲିକା। ପୁଞ୍ଜିଲାଲଙ୍କୁ ନେଇ ଘନେଇଲା ବିବାଦ। ପାଟଣାଗଡ଼ ଫିଲ୍ମ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟ ଶେଖରଙ୍କ ପରିବାର। କହିଲେ ସେମାନଙ୍କ ସହ ଆଲୋଚନା ନକରି ହେଉଛି ଫିଲ୍ମ ନିର୍ମାଣ। ଥାନାରେ ଦେଲେ ଏତଲା। ବାଙ୍କି ଜାତ ମୁଣ୍ଡିଆ ବ୍ରିଜ ଉପରେ ଅଭାବନୀୟ ଦୃଶ୍ୟ। ମହାନଦୀକୁ ଡେଇଲେ ରାଜଧାନୀ ଝିଅ। ଉପରେ ସ୍କୁଟି ରଖି ନଈକୁ ଡେଇଁ ପଡ଼ିଲେ ଯୁବତୀ। ମୃତଦେହ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ରାଜଧାନୀରେ ନାଚିବା ମନା, ବିବାଦରେ ଡାନ୍ସ ବାର। କମିଶନରେଟ୍ ପୋଲିସ କହିଲା ବିନା ଲାଇସେନ୍ସରେ ଡାନ୍ସ ବାର ଚଳାଉଥିବାରୁ ହେଉଛି ଚଢ଼ାଉ। ବାର ମାଲିକ କହିଲେ ଲାଇସେନ୍ସ ରିନ୍ୟୁ କରୁନାହିଁ ଏକ୍ସାଇଜ ବିଭାଗ। ଏବଂ ଆହୁରି ବାକି ଅଛି ବର୍ଷା। 24 ଘଣ୍ଟାରେ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କେରଳରେ କମୁଛି ବନ୍ୟା ପାଣି, ଆଉ ଧୀରେ ଧୀରେ ଏଇ ଜଳ ପ୍ରଳୟର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। 5645 ବନ୍ୟା ଆଶ୍ରୟସ୍ଥଳରେ ପ୍ରାୟ 7.5 ଲକ୍ଷ ଲୋକ ଆଶ୍ରୟ ନେଇଛନ୍ତି। 27,000 ଘର ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 21,000 କୋଟିର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ କରାଯାଉଛି। ଲୋକଙ୍କୁ ରିଲିଫ ସାମଗ୍ରୀ ଓ ପିଇବା ପାଣି, ଔଷଧ ଆଦି ପହଞ୍ଚାଇବା ପାଇଁ ପ୍ରଶାସନ ପାଇଁ ଏହା ପ୍ରାଥମିକତା ହୋଇଛି। କେରଳରେ ଏତେ ବଡ଼ ବନ୍ୟା ବିପଦକୁ ନେଇ ଯେତେବେଳେ ସାରା ଦେଶରେ ଚର୍ଚ୍ଚା ଚାଲିଛି, ସେତିକି ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ଏନ୍ଡିଆର୍ଏଫ୍ କହୁଛି ଯେ ଆଗାମୀ 10 ବର୍ଷ ଭିତରେ ବନ୍ୟା ବଡ଼ ବିପଦ ଆଣିବ ଆଉ ଧୋଇଯିବ ପ୍ରାୟ 16,000 ଜୀବନ।
କେରଳରେ ଶତାବ୍ଦୀର ସବୁଠାରୁ ବଡ଼ ଜଳପ୍ରଳୟରେ ବଦଳି ଯାଇଛି ରାଜ୍ୟର ନକ୍ସା। ପାଣି ଭିତରେ ବୁଡ଼ି ରହିଛି ଗାଁ, ସହର ଓ ମହାନଗର। ଆକାଶ ମାର୍ଗରୁ ଦେଖିଲେ ଲାଗୁଛି ଯେମିତି ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି ଜନବସତି। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାରଣ ରାଜ୍ୟର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଭରସା କହିଲେ ଜଳପଥ ଏବଂ ଆକାଶପଥ। ତେବେ ବନ୍ୟାରେ ଫସିଥିବା ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ପାଣି ଘେରରୁ ବାହାର କରିବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି। ବନ୍ୟା ପାଣି ଖସିନଥିବା ବେଳେ ଏବେ ବି କେତେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବେ କେରଳର ଦୁଇଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ରହିଥିବା ବେଳେ ବାକି ଜିଲ୍ଲାରୁ ଅରେଞ୍ଜ ଆଲର୍ଟ ହଟାଇ ଦିଆଯାଇଛି। ଏପଟେ ଆଗାମୀ 5 ଦିନ ଯାଏଁ କେରଳରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଭାରତୀୟ ପାଣିପାଗ ବିଭାଗ କହିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସୁଦ୍ଧା କେରଳ ବନ୍ୟାରେ 370ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ରାଜ୍ୟର 134ଟି ପୋଲ ଓ 16,000 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। କେରଳରେ 40,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 27,000 ଘର ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 21,000 କୋଟିର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ କରାଯାଉଛି। ବନ୍ୟା ପାଣିରେ ଘର, ଗାଁ, ସହର ସବୁ ନିଶ୍ଚିହ୍ନ ହୋଇଯାଇଛି। 5645 ବନ୍ୟା ଆଶ୍ରୟସ୍ଥଳରେ ପ୍ରାୟ 7.5 ଲକ୍ଷ ଲୋକ ଆଶ୍ରୟ ନେଇଛନ୍ତି। ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ଖାଦ୍ୟ ପୁଡ଼ିଆରୁ ଆରମ୍ଭ କରି ଔଷଧ ଓ ପିଇବା ପାଣି ବନ୍ୟା ବିପନ୍ନଙ୍କୁ ପହଞ୍ଚାଇବାର ଉଦ୍ୟମ ଜାରି ରହିଛି। ସାରା ରାଜ୍ୟରେ 3700 ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ଉଦ୍ଧାର କାର୍ଯ୍ୟରେ 67 ଚପର, 24 ବିମାନ ଏବଂ 548 ବୋଟ୍ ନିୟୋଜିତ ଅଛନ୍ତି। 10 ବର୍ଷ ଭିତରେ ବନ୍ୟା ଆଣିବ ବଡ଼ ବିପଦ, ଧୋଇଯିବ 16,000 ଜୀବନ, 47,000 କୋଟିର ହେବ କ୍ଷୟକ୍ଷତି। ବର୍ଷକୁ ବନ୍ୟା ପାଇଁ ହାରାହାରି କେତେ ପରିମାଣର କ୍ଷୟକ୍ଷତି ହେଉଛି ଏବଂ କେତେ ଜୀବନ ଯାଉଛି, ସେ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏଭଳି ସାଂଘାତିକ ଦିଗ ସାମ୍ନାକୁ ଆଣିଛି। ନିକଟରେ ସାରା ଦେଶର 640 ଜିଲ୍ଲାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏକ ଅନୁଧ୍ୟାନ କରାଯାଇ କେଉଁ ଜିଲ୍ଲା ପାଇଁ କେତେ ବିପଦ ରହିଛି ମୁକାବିଲା ପାଇଁ କେତେ ପ୍ରସ୍ତୁତ, ରିଲିଫ ଆଉ ଥଇଥାନ ପାଇଁ ପଦକ୍ଷେପ ବାବଦରେ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। Bureau report, Kanak news.
ଶତାବ୍ଦୀର ସବୁଠାରୁ ବଡ଼ ଜଳ ପ୍ରଳୟରେ ଖିନଭିନ ହୋଇଯାଇଥିବା କେରଳରେ କମିଛି ବର୍ଷା ଆଉ ବଢ଼ିଛି ବିପଦ। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ନଥିବା ପାଣିପାଗ ବିଭାଗ କହିବା ପରେ ଆଶ୍ୱସ୍ତି ମିଳିଛି। ହେଲେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବନ୍ୟାରେ କଲବଲ ହେଉଥିବା କେରଳରେ ଜୀବନ ବଞ୍ଚାଉଛନ୍ତି ଯବାନ। ଏନ୍ଡିଆର୍ଏଫ୍ ସହିତ ହାତ ମିଳାଇ 3 ଭାରତୀୟ ସେନାର ଯବାନ ଯେଉଁଭଳି ଉଦ୍ଧାର ଅଭିଯାନ ଚଳାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଆଉ ଦେଶର ଏହି ପ୍ରକୃତ ହିରୋଙ୍କ ଅସାଧାରଣ କାରନାମା ପ୍ରତି ମୁଣ୍ଡ ଆପେ ଆପେ ନଇଁଯାଉଛି। ଦେଖନ୍ତୁ ପ୍ରକୃତିର ତାଣ୍ଡବ ସହିତ ପ୍ରତିଦିନ ଜୁଝୁଥିବା ଏମିତି କିଛି ପରଦା ପଛର ନାୟକଙ୍କୁ।
ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ପ୍ରଶାନ୍ତଙ୍କ ଦୁଃସାହସିକ କାରନାମା। ତିରୁଅନନ୍ତପୁରମରେ ବନ୍ୟା ପାଣି ଘେରରେ ଥିବା ଏକ 2 ମହଲା କୋଠାର ଛାତ ଉପରେ ଫସି ରହିଥିଲେ 2 ବର୍ଷର ଶିଶୁ ଓ ମା। କୌଣସି ଥଳକୂଳ ନ ପାଇ ଛାତ ଉପରେ କେବଳ ସହାୟତାକୁ ଅପେକ୍ଷା କରିଥିବା ଏହି ଅସହାୟ ମା ପୁଅଙ୍କୁ ଉଦ୍ଧାର ପାଇଁ ସେନା ଚୋପରୁ ଦେବଦୂତ ସାଜି ଖସି ଆସିଲେ ଗରୁଡ଼ ସ୍ପେଶାଲ ଫୋର୍ସର ଯୁବ ଅଫିସର ପ୍ରଶାନ୍ତ। ପ୍ରଥମେ ମାକୁ ଉଦ୍ଧାର କଲେ, ଆଉ ପରେ ଚୋପରୁ ଏକ ଦଉଡ଼ି ସାହାଯ୍ୟରେ ସିଧା ଖସି ଆସିଲେ ଶିଶୁଟି ଥିବା କୋଠାର ଛାତ ଉପରକୁ। ହାତରେ 2 ବର୍ଷର ଶିଶୁକୁ ଜାବୁଡ଼ି ଧରି ଚୋପରକୁ ଫେରିଥିଲେ। ମା ହାତକୁ ଶିଶୁଟିକୁ ବଢ଼ାଇ ଦେବାରୁ ମାର ପିଣ୍ଡରେ ପ୍ରାଣ ଫେରିଥିଲା, ଆଉ ମନରେ ଯେଉଁ ଭାବନା ସୃଷ୍ଟି ହେଲା ତାହା ମୁହଁରେ ଚେନାଏ ହସ ହୋଇ ଖେଳିଗଲା। ସେହିପରି ବନ୍ୟାର ବିଭୀଷିକାରେ ବନ୍ଧା ପଡ଼ିଥିବା ଜଣେ 4 ବର୍ଷର ଶିଶୁକୁ ନାଭି ଡାଇଭର ଉଦ୍ଧାର କରିବାର ଭିଜୁଆଲ ଆସିଛି। ଏହି ଦୃଶ୍ୟ କେରଳର ଅଲୁଭା ଅଞ୍ଚଳର। ସବୁଆଡ଼େ ପାଣି ମାଡ଼ି ଯାଇଥିବାରୁ ପରିବାର ଲୋକଙ୍କ ସହ ଛାତ ଉପରେ ସହାୟତା ପାଇଁ ଅପେକ୍ଷା କରି ରହିଥିଲା 4 ବର୍ଷର ଶିଶୁ। ସେଠାରେ ଦେବଦୂତ ହୋଇ ପହଞ୍ଚିଥିଲେ ନେଭି ଡାଇଭର ଅମିତ। ହେଲିକପ୍ଟରରୁ ଆସି ଡ୍ରାଇଭର ଅମିତ ଛାତ ଉପରେ ଓହ୍ଲାଇ 4 ବର୍ଷର ଶିଶୁକୁ କୋଳେଇ ନେଇ ସୁରକ୍ଷିତ ଫେରି ଯାଇଥିଲେ। ଏହି ସମୟରେ ପାଇଲଟ ସିଟ୍ରେ ଥିଲେ କ୍ୟାଡେଟ୍ ବିଜୟ ବର୍ମା। ଏହି ଦୃଶ୍ୟ ହିଁ ବୟାନ କରୁଛି ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା କେରଳରେ କେତେ ବିପଦ ସଂକୁଳ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ବୟାନ କରୁଛି କିଭଳି ବିପତ୍ତି ସମୟରେ ବନ୍ଧୁ ବନିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଏନ୍ଡିଆର୍ଏଫ୍ର ଏକ ଉଦ୍ଧାରକାରୀ ବୋଟ୍ ନିକଟରେ ବନ୍ୟା ପାଣିରେ ଆଣ୍ଠେଇ ରହି କିଛି ମହିଳାଙ୍କୁ ବୋଟ୍କୁ ଯିବାରେ ସହାୟତା କରୁଛନ୍ତି ଜଣେ ସ୍ଥାନୀୟ ମତ୍ସ୍ୟଜୀବୀ ଜୟସଲ କେପି। ତାଙ୍କ ପିଠିରେ ଗୋଡ଼ ଦେଇ ବୋଟ୍ ଉପରକୁ ଯାଉଛନ୍ତି ଜଣେ ପରେ ଜଣେ ମହିଳା। ଜଣଙ୍କ କୋଳରେ ଶିଶୁଟିଏ ମଧ୍ୟ ରହିଛି। ପାଣିରୁ ବୋଟ୍ର ଉଚ୍ଚତା ଅଧିକ ଥିବାରୁ ସ୍ୱେଚ୍ଛାସେବୀ ଜଣକ ପାଣିରେ ଆଣ୍ଠେଇ ରହି ମହିଳାମାନଙ୍କୁ ବୋଟ୍କୁ ଯିବା ଲାଗି ସହାୟତା କରିଥିଲେ। କେରଳରେ ରାସ୍ତା ଉପରେ ନଦୀ ଉଚ୍ଚର ପାଣିର ସୁଅ। ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟରେ ଏହି ପାଣିର ସ୍ରୋତ ନଦୀର ଭ୍ରମ ସୃଷ୍ଟି କରୁଛି। ଏହାରି ମଧ୍ୟରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ଯବାନ। ଉଦ୍ଧାର କାର୍ଯ୍ୟରେ ସ୍ଥଳସେନା, ନୌସେନା ଓ ବାୟୁସେନା ସହ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲଟି ସହର ମଝି ରାସ୍ତା ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳର, ଯେଉଁଠାରେ ପାଣିର ସ୍ରୋତ ଯୋଗୁଁ ଉଦ୍ଧାରରେ ଲାଗିଥିବା ଡଙ୍ଗାଟି ଓଲଟି ପଡ଼ିଛି। ପୁଣି ଥରେ ଏହାକୁ ସିଧା କରି ଜାରି ରହିଛି ଉଦ୍ଧାର କାର୍ଯ୍ୟ। କେରଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବନ୍ୟା ପାଣିରେ ବିଭିନ୍ନ ଅଞ୍ଚଳରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯବାନମାନେ ନିର୍ମାଣ କରିଛନ୍ତି ଅସ୍ଥାୟୀ ପୋଲ। ଅପହଞ୍ଚ ଇଲାକାରେ ପହଞ୍ଚିବା ପାଇଁ ସ୍ଥଳସେନା ମୁଖ୍ୟତଃ ଅସ୍ଥାୟୀ ପୋଲ ନିର୍ମାଣ କରି ରିଲିଫ ଓ ଉଦ୍ଧାର ଜାରି ରଖିଥିବା ବେଳେ ନୌସେନା ଓ ବାୟୁସେନାର ଯବାନ କରୁଛନ୍ତି ଏୟାରଲିଫ୍ଟ। ସୋସିଆଲ ମିଡିଆ କିମ୍ବା ଟିଭି ପରଦାରେ ଏହି ଅନସଙ୍ଗ ହିରୋଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁମାନେ ଜୀବନ ମୃତ୍ୟୁର ଦୋଛକିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ଜୀବନର ରାହା ଦେଖାଉଛନ୍ତି। Bureau report, Kanak news.
ସେପଟେ କେରଳ ବନ୍ୟାରେ ଫସି ରହିଥିବା ଶତାଧିକ ଓଡ଼ିଆଙ୍କ ମଧ୍ୟରୁ 148 ଜଣ ଓଡ଼ିଆ ଆଜି ଏର୍ଣ୍ଣାକୁଲମରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଆସୁଛନ୍ତି। ଅନ୍ୟପଟେ ଓଡ଼ିଆ ଲୋକଙ୍କୁ ଆଣିବା ପାଇଁ ବିଭିନ୍ନ ଟ୍ରେନ୍ରେ ସ୍ୱତନ୍ତ୍ର 4ଟି ବଗି କରାଯାଇଛି। ଏମାନଙ୍କୁ ପର୍ଯ୍ୟାୟକ୍ରମେ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରୁ ଦୁଇ ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ କେରଳରେ ଫସିଥିବା ଓଡ଼ିଆଙ୍କୁ ଠାବ କରାଯାଉଛି। ସେହିପରି ଗତ 12 ତାରିଖରେ ଓର୍ମାସ ପକ୍ଷରୁ 21 ଜଣ କର୍ମଚାରୀ ସରସ ମେଳାରେ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିବା ବେଳେ ବନ୍ୟାରେ ଫସି ଯାଇଥିଲେ। ଏମାନେ ବର୍ତ୍ତମାନ କେରଳର ଏକ ଆଶ୍ରୟସ୍ଥଳୀରେ ଅଛନ୍ତି। ଆସନ୍ତା ବୁଧବାର ଏମାନଙ୍କୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଅନ୍ୟପଟେ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କେରଳ ସରକାରଙ୍କ ସହିତ ଯୋଗାଯୋଗ କରିଛନ୍ତି।
ଯେଉଁ ବନ୍ୟା ପ୍ରଭାବିତ କେରଳରେ ଯେଉଁ ଓଡ଼ିଆ ଶ୍ରମିକମାନେ ଅଛନ୍ତି, ତ ସେମାନଙ୍କୁ ଠାବ କରାଯାଇ ଆମର ଲେବର ଡିପାର୍ଟମେଣ୍ଟ ତରଫରୁ ଆମେ ବର୍ତ୍ତମାନ 2 ଜଣ ସିନିୟର ଅଫିସର ମାନେ ଷ୍ଟେସନାରୀ ଅଛନ୍ତି ସେଠି। ଜଣେ ALC PK Mohapatra ଅଛନ୍ତି ସେ ତ୍ରିଭେନ୍ଦ୍ରମରେ, ଆଉ ଡକ୍ଟର ବିବି ଆଚାର୍ଯ୍ୟ ଅଛନ୍ତି ଏର୍ଣ୍ଣାକୁଲମରେ। ତ ସେଠି ଯେଉଁ ଓଡ଼ିଆ କମ୍ୟୁନିଟି ଅଛନ୍ତି, ଓଡ଼ିଆ କମ୍ୟୁନିଟିର ମଧ୍ୟ ସାହାଯ୍ୟ ସହଯୋଗ ଆମେ ନେଇଛୁ। ତାଙ୍କୁ ମୋବିଲାଇଜ୍ କରିକି ଆମର ଯେଉଁ IRCTC wing of railway, ସେଥିରେ ମଧ୍ୟ ଆମର 4ଟି ବଗି ବୁକ୍ ହେଇଛି। 4ଟା ବଗିରେ ଗତକାଲି ମଧ୍ୟ ଏର୍ଣ୍ଣାକୁଲମରୁ ଛାଡ଼ିଛନ୍ତି ଗୋଟେ ଟ୍ରିପ୍ ବୋଲି ଆମେ ଫିଡ଼ବ୍ୟାକ୍ ପାଇଛୁ।
ଆମର ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ।
11ଟି ଗ୍ରୁପରେ 12 ତାରିଖ ଦିନ ଯାଇଥିଲେ କେରଳ, କେରଳରେ ପହଞ୍ଚିଥିଲେ। 14 ତାରିଖ ଦିନ ମେଳା ହେଇଥିଲା। 15 ତାରିଖ ଦିନ କିନ୍ତୁ ବର୍ଷା ଲାଗି ରହିଲା। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଜଣାଇବାକୁ ଚାହେଁ, ଯାହା ହଉ ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ ଯେଉଁମାନେ ଯାଇଥିଲେ ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ସେମାନଙ୍କର କିଛି କ୍ଷୟକ୍ଷତି ହେଇନି। ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ବର୍ତ୍ତମାନ ତ୍ରିବେନ୍ଦ୍ରମର ଗୋଟେ ସ୍କୁଲରେ ଅଛନ୍ତି।
ବର୍ତ୍ତମାନର ବିଧାୟକ ଥିବା ସମସ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ କଂଗ୍ରେସ। ହେଲେ ଗତ ନିର୍ବାଚନରେ ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ 2019 ନିର୍ବାଚନ ଲଢ଼ିବାକୁ ଟିକେଟ୍ ମିଳିବ ନାହିଁ। କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାର୍ଥୀ ଚୟନ ପାଇଁ ଗାଇଡଲାଇନ୍ ପ୍ରସ୍ତୁତି ଚାଲିଥିବା ବେଳେ ଏଥର ମହିଳା ଓ ଯୁବ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
କଂଗ୍ରେସ ନିର୍ବାଚନ କମିଟିର ବଡ଼ ନିଷ୍ପତ୍ତି, ଅମାନତ ହାରିଥିବା ପ୍ରାର୍ଥୀଙ୍କୁ ମିଳିବନି ଟିକେଟ୍।
ରାଜ୍ୟରେ ତୃତୀୟ ସ୍ଥାନକୁ ଖସି ଯାଇଥିବା କଂଗ୍ରେସ ପୁଣି ଥରେ ନିଜର ପୂର୍ବ ଗାରିମାକୁ ଫେରାଇ ଆଣିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଉଭୟ ବିଜେଡି ଆଉ ବିଜେପିକୁ ପଛରେ ପକାଇ 2019 ସାଧାରଣ ନିର୍ବାଚନ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛି ନିରଞ୍ଜନଙ୍କ ବାହିନୀ। ବିଶେଷ କରି କେଉଁମାନେ 2019 ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସେ ନେଇ ପୂର୍ବରୁ ତାଲିକା ପ୍ରସ୍ତୁତ କରୁଛି ଦଳ।
ଏଥର କିନ୍ତୁ ଦାନପାତ୍ରରେ ଦାନ ଦେବା ଭଳି ଟିକେଟ୍ ବାଣ୍ଟିବ ନାହିଁ କଂଗ୍ରେସ। ଯେଉଁ ପ୍ରାର୍ଥୀମାନେ 2014 ନିର୍ବାଚନରେ ଅମାନତ ହରାଇଛନ୍ତି, ତାଙ୍କୁ ମିଳିବ ନାହିଁ ଟିକେଟ୍। ତେବେ ଯେଉଁମାନେ ବିଜେଡିର ଜବରଦସ୍ତ ହାୱା ସତ୍ତ୍ୱେ ଗତ ନିର୍ବାଚନରେ ବିଜୟର ଟୀକା ପିନ୍ଧିଥିଲେ, ସେମାନେ ପୁଣି ଥରେ ଦଳର ପ୍ରାର୍ଥୀ ହେବା ପକ୍କା। ଅର୍ଥାତ୍ 15 ଜଣ ଯାକ କଂଗ୍ରେସ ବିଧାୟକ 2019 ନିର୍ବାଚନରେ ପ୍ରାର୍ଥୀ ହେବେ।
Winnability, main point is winnability. जितना है वही बात चल रहा है। ସେମାନଙ୍କର ଟିକେଟ କଟିବାର ବହୁତ ଆଶଙ୍କା ନାହିଁ।
ନା, ପାର୍ଟିକୁ ଟିକଟ ଅଛି ବୋଲି ଗୋଟେ ଦଳ, ବିରାଟ ଦଳ, ରାଜ୍ୟ ସମଗ୍ର ଭାରତବର୍ଷରେ ଏତେ ବିରାଟ ଦଳ କଂଗ୍ରେସ ଦଳକୁ ତା ଟିକଟଟାକୁ ଆମେ ଭିକ ଦେବାର ଉଚିତ, ଦାନ ଦେବା କଥା ନୁହଁ କିମ୍ବା ପାତ୍ରରେ ପକାଇବା କଥା।
2014 ନିର୍ବାଚନରେ କଂଗ୍ରେସର 40 ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ। ସେମାନଙ୍କୁ ଆଉଥରେ ଟିକେଟ୍ ଦେବାକୁ ନାରାଜ କଂଗ୍ରେସ ନିର୍ବାଚନ କମିଟି। 2009 ତୁଳନାରେ 2014ରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ପାଖାପାଖି 6% ଭୋଟ କମିଥିବା ବେଳେ 11ଟି ଆସନ ହରାଇଥିଲା ଦଳ।
2019 ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ଉଭୟ ଯୁବକ ଓ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍ଥିର କରିଛି ଦଳ। ଓ ଯେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ ଥିବ ସେଇମାନଙ୍କୁ ହିଁ କଂଗ୍ରେସ ଟିକେଟ୍ ଦେବ। ଏହା ସହ ଲୋକମାନଙ୍କ ସହ ଯୋଡ଼ି ହୋଇ ରହିଥିବା ଓ ଦୃଢ଼ ସଂଗଠନ ରଖିଥିବା ପ୍ରାର୍ଥୀଙ୍କୁ 2019 ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ ବୋଲି କହିଛି କଂଗ୍ରେସ ନିର୍ବାଚନ କମିଟି।
अभी डिस्कशन देखिए, वो डिस्कशन होता है, वो इंटरनल डिस्कशन होता है, वो प्रेस के साथ शेयर अभी हम नहीं कर सकते हैं, लेकिन ऑफिशियल ब्रीफिंग हम इसकी जरूर करेंगे।
ତିନୋଟି ରିଜିଅନରୁ ଅଧିକାରୁ ଅଧିକା ସିଟ୍ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ମୁଁ ଭାବୁଛି ସାଉଥ ଓଡ଼ିଶାରୁ ସବୁଠାରୁ ଅଧିକା ସିଟ୍ ରହିପାରିବ। ତା ସେଇ ପର୍ଯ୍ୟାୟ ଆସିନି, ସେ ବିଷୟ ଆସିନି, ଆସିବ କିନ୍ତୁ ନା ସେଇଟା ମୁଁ କହିପାରିବିନି କ'ଣ ହେବ, କିନ୍ତୁ ସେ ପର୍ଯ୍ୟାୟ ଆସିନି, ଆଲୋଚନା ଜଣାପଡ଼ିବ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ 21 ଜଣିଆ କଂଗ୍ରେସର ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ଚୟନ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ଆଉ ଏହା ସହ 2019 ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ଦଳ। ଦଳୀୟ ଟିକେଟ୍ ନେଇ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅନୁମୋଦନ ପରେ ଆସନ୍ତା 15 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସର ଏଭଳି ଆଗୁଆ ପ୍ରସ୍ତୁତିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କ୍ୟାମେରାମ୍ୟାନ୍ ଅଜୟ ଓ ଶଙ୍କରଙ୍କ ସହ ପରେଶ ନାୟକ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଙ୍କିରେ ମହାନଦୀକୁ ଡେଇଁ ପଡ଼ିଲେ ଭୁବନେଶ୍ୱରର ଝିଅ। ଆଜି ସନ୍ଧ୍ୟାରେ ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ଜଣେ ଯୁବତୀଙ୍କୁ ସ୍କୁଟି ଉପରେ ଦେଖିବାକୁ ମିଳିଥିଲା। ତେବେ ହଠାତ୍ ଯୁବତୀ ଜଣକ ଗାଡ଼ିଟିକୁ ବ୍ରିଜ୍ ଉପରେ ରଖି ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଆଉ କିଛି ସମୟ ପରେ ସ୍ଥାନୀୟ ଲୋକେ ଯୁବତୀଙ୍କୁ ଆଠଗଡ଼ ନିକଟରୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଯୁବତୀଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଯୁବତୀଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବାଙ୍କି ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କ ନାଁ ସୀମା ମହାରଣା ଓ ଘର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏଥିସହିତ ଯୁବତୀ ଜଣକ ଜଣେ ଇଞ୍ଜିନିୟରିଂ ଛାତ୍ରୀ ବୋଲି ଜଣାପଡ଼ିଛି।
କାରଣ କ'ଣ ହେଇଥାଇପାରେ ବୋଲି ଆପଣ?
କାରଣ ମୁଁ ବି ଜାଣିପାରୁନି କିଛି କାରଣ ତାର।
ସେ ଅନ୍ୟ କିଛି କାରଣ, ପ୍ରେମଜନିତ କାରଣ କିଛି?
ନା, କେବେ ବି ନୁହେଁ, କେବେ ନୁହେଁ, କେବେ ନୁହେଁ ହେଇପାରିବ।
ମାନସିକ?
ମାନସିକ କ'ଣ ଥିବ ତାର, ମାନେ ମା ମରିଗଲା ପରେ ଯଦି ସେମିତି ଅଲଗା।
ତାଙ୍କ ସାନ ଭଉଣୀଙ୍କ ଅଭିଯୋଗ ଅନୁଯାୟୀ ଯେ ସେ 2 ଦିନ ହେଲା ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ, ବାରମ୍ବାର ସୁଇସାଇଡାଲ ଆଟେମ୍ପ୍ଟ ନେଇଛନ୍ତି। ତା ଘର ଲୋକମାନେ ବି ଏ ବିଷୟରେ ଚନ୍ଦ୍ରଶେଖରପୁର ଥାନାରେ କାଲି ବି ରିପୋର୍ଟ କରିଥିଲେ। ତାପରେ ଆଜି କୌଣସି ଇଏ ବଶତଃ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହିକି ନଦୀକି ଡେଇଁ ପଡ଼ିଛନ୍ତି। ଆଉ